ଅନ୍ୟାୟ ଅନୀତି ବିରୋଧରେ ଅନବରତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାର ଉଦ୍ୟମ ଜାରି ରଖିଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଅଞ୍ଚଳ କମିଟି ତରଫରୁ 12 ଦଫା ଦାବିରେ ଔପଦା ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ନେତୃତ୍ୱରେ ଔପଦା କଲେଜ ଛକରୁ ଶହ ଶହ ସଂଖ୍ୟାର ଦଳୀୟ କର୍ମୀ ଓ କର୍ମକର୍ତ୍ତା ସରକାର ବିରୋଧୀ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ, ଜଙ୍ଗଲ ଜମି ପଟ୍ଟା ସମେତ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଅଭିଷେକ ଦାସଙ୍କୁ ପ୍ରଦାନ କରାଯାଇଥିଲା।
ବିଷୟ ଔପଦା ବ୍ଲକରେ ଯେଭଳି ଭାବରେ ଏକ ଗୋଟେ ଦୁଇ ଭାଗରେ ଯେଉଁ ଭୌଗୋଳିକ ଅବସ୍ଥା ବିଭକ୍ତ ଏବଂ ସରକାରୀ କଳ ଯେଉଁଭଳି ଭାବରେ ଦେଖିବା କଥା ତାହା ଦେଖୁନାହାନ୍ତି। ଆଜି ବହୁ ଲୋକ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ, ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ, ଯେଉଁ ଖାଦ୍ୟ ନିରାପତ୍ତା ଆଇନରୁ ମଧ୍ୟ ଯେଉଁ ଯୋଗାଣ ବିଭାଗ ତାକୁ ମଧ୍ୟ ଅବହେଳା ସୃଷ୍ଟି କରୁଛି ଏବଂ ଭତ୍ତା ବୁଢ଼ାବୁଢ଼ୀମାନେ ପାଉନାହାନ୍ତି। ଏ ସମସ୍ତ କଥାକୁ ଆୟୁଧ କରି ଆଜି କମ୍ୟୁନିଷ୍ଟ ପାର୍ଟି ତରଫରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଦାବି କରୁଛି, ଯଦି ଏଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ନ ହୁଏ, ଯୁଦ୍ଧକାଳୀନ ଭିତରେ ନ ହୁଏ, ତାହେଲେ କମ୍ୟୁନିଷ୍ଟ ପାର୍ଟି ନିଷ୍ପତ୍ତି ନେଇଛି ଏଭଳି ଏକ କାର୍ଯ୍ୟକ୍ରମ ନେବ ଯେଉଁଥିରେ କି ସମଗ୍ର ଓଡ଼ିଶା ଶିକ୍ଷା ନେବ ଯେ ଔପଦାକୁ କେବେ ଅବହେଳା କଲେ ଔପଦା ଲୋକ ତାକୁ ସ୍ୱୀକାର କରିବେ ନାହିଁ। ଏଇଭଳି ଏକ ଢଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଆଜି ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବାର ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ତାହା ଆମେ ବିଡିଓଙ୍କ ଜରିଆରେ ପ୍ରଦାନ କରୁଛୁ।
ଏ ବିକ୍ଷୋଭରେ ପୂର୍ବତନ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ରାଜ୍ୟ ସହ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର, ଜିଲ୍ଲା କମିଟି ସଦସ୍ୟ ପ୍ରତାପ ଚନ୍ଦ୍ର ମହାନ୍ତି, ବରିଷ୍ଠ ସଦସ୍ୟ କୈଳାସ ଚନ୍ଦ୍ର ପଣ୍ଡା, ସରପଞ୍ଚ ପୁରୁଷୋତ୍ତମ ସେଠୀ, ଜିଲ୍ଲା ସହ ସମ୍ପାଦକ ଅନାମ ପ୍ରସାଦ ବାରିକ, ଜୋନ୍ ସମ୍ପାଦକ ବିଜୟ ସହ ନାରୀ ନେତ୍ରୀ ମଞ୍ଜୁଲତା ବେହେରା, ବାସନ୍ତୀ ନାୟକ, କମଳା ବେହେରାଙ୍କ ସମେତ ଶତାଧିକ କର୍ମୀ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ତ ବିଡିଓଙ୍କୁ 12 ଦଫା ଦାବି ତ ଦେଇଛୁ। ନିଶ୍ଚିତ ଜନସାଧାରଣଙ୍କର ଆନ୍ଦୋଳନ କେବେ ବୃଥା ଯାଏ ନାହିଁ। ସେ ନିଶ୍ଚିତ ଆମେ ଭରସା ରଖିଛୁ ସରକାରଙ୍କ ତରଫରୁ ଯେ ଆମେ ନିଶ୍ଚିତ ଆମର ଦାବି ହାସଲ ହେବ। ଏବଂ ଆମେ ଯେଉଁ ଦାବି ରଖିଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ଇନକ୍ୱାରି କରି ଦିଆଯାଉ, ବାର୍ଦ୍ଧକ୍ୟ ବିଧବା ଭତ୍ତା 2000 ଟଙ୍କା କରାଯାଉ ଏବଂ 60 ବର୍ଷରୁ ଯେଉଁମାନେ ବାକି ଅଛନ୍ତି, ଅନଲାଇନ୍ କରିଛନ୍ତି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉ ଏବଂ ରେସନ କାର୍ଡ଼ ଦେବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଏବଂ ଓଡ଼ିଶା ସରକାର ପାଖରେ ଆମେ ମଧ୍ୟ ଦାବିପତ୍ର ଦେଇଛୁ ଯେ ଔପଦାର ଏକ ପାହାଡ଼ିଆ ଅଞ୍ଚଳ ହେଇଥିଲା ବେଳେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲା ବେଳେ ସରକାରଙ୍କୁ ଯେଉଁ ଏଠି ସେଠି କରାଯାଉଛୁ, 2 ଦିନିଆ ଯେଉଁ ଏଠି ସେଠି କରାଯାଉଛୁ, ତାହାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେ ମଧ୍ୟ ଦାବିପତ୍ର ଦେଇଛୁ। ଏବଂ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏ ଔପଦା ବ୍ଲକକୁ 1 ନମ୍ବର କରିବା ପାଇଁ, ଗରିବ ଲୋକମାନଙ୍କର କାମ କରିବା ପାଇଁ ପ୍ରଶାସନିକ ଏଇଠି ହିଁ ସ୍ଥାୟୀ ଭାବରେ ରଖାଯିବା ପାଇଁ ଆମେ ଦାବିପତ୍ର ମଧ୍ୟ ଦେଇଛୁ। ତାହା ନିଶ୍ଚିତ କାର୍ଯ୍ୟକାରୀ କରିବେ। ଯଦି ନ କରିବେ, ତାହେଲେ ଔପଦାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ମଧ୍ୟ ଆଜି ଆମେ ଏଇଠି ନେଇକି ଯିବୁ।
ଔପଦା ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଏହି ଜିଲ୍ଲାରେ ବହୁ ସଂଖ୍ୟାରେ ଆଦିବାସୀ ଅଛନ୍ତି। ଆଦିବାସୀମାନଙ୍କର ବିକାଶ ପାଇଁକି ସରକାର ଡିଣ୍ଡିମ ପିଟୁଥିଲା ବେଳେ ଆଜି ଏହି ବ୍ଲକରେ ତରବରିଆ ଭାବରେ ଜଣେ ବିଡ଼ିଓ ଯେ ଆସୁଛି, ସେ ଆଦିବାସୀମାନଙ୍କ କଥା ବୁଝିଲା ବେଳେ 2 ମାସ ଭିତରେ ତାକୁ ଏଠୁ ବଦଳି କରିଦିଆଯାଉଛି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା ଏ ଅଞ୍ଚଳର ଆଦିବାସୀମାନଙ୍କ ପାଇଁକି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିଲାନି। ଏ ଅଞ୍ଚଳରେ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣା ଯୋଗାଇ ଦିଅନ୍ତୁ। କାରଣ ଏ ଦେଶରେ, ଏ ରାଜ୍ୟରେ କମ୍ପାନୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ ଛାଡ଼ ହେଲା ବେଳେ ସାଧାରଣ ଗରିବ ଲୋକଙ୍କୁ ବିଦ୍ୟୁତ କାହିଁକି ମାଗଣା ଯୋଗାଇ ଦିଆ ନଯିବ? ଏ କଥା ଆଜି କମ୍ୟୁନିଷ୍ଟ ପାର୍ଟି ପଚାରିବା ପାଇଁକି ଆସିଛି ବିଡ଼ିଓଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀକି।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।